ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଇରାନରେ ଚାଉଳ କେଜି 38 ଲକ୍ଷ। ଇରାନରେ ଏବେ ଆକାଶ ଛୁଆଁ ଦର। ମାଂସ କେଜି 2 କୋଟି ଟଙ୍କା, ଲିଟର କ୍ଷୀର 10 ଲକ୍ଷ ଟଙ୍କା। ଦୁଇ ଓଳି ଖାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ମଧ୍ୟପ୍ରାଚ୍ୟରେ ଆଉ ଏକ ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି। ଇରାନ ଉପରେ ଲଗାତାର ଜାରି ରଖିଛି ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣ। ଇରାନ ବି ଦେଉଛି ପାଲଟା ଜବାବ। ପୁରା ବିଶ୍ୱ ଦେଖୁଛି ଯୁଦ୍ଧର କରାଳ ରୂପ। ସୁପ୍ରିମ ଲିଡର ଖାମେନେଇଙ୍କ ମୃତ୍ୟୁ ଶୋକରେ ବର୍ତ୍ତମାନ ବୁଡ଼ିଛି ପୁରା ଦେଶ। ତେବେ ଅନ୍ୟପଟେ ଦେଶରେ ବଢ଼ିଛି ଆବଶ୍ୟକତା ଜିନିଷର ଦାମ। ଏହା ମଧ୍ୟରେ ଆକାଶ ଛୁଆଁ ମୂଲ୍ୟ ସାଧାରଣ ଲୋକଙ୍କ ମେରୁଦଣ୍ଡ ମଧ୍ୟ ଭାଙ୍ଗି ଦେଇଅଛି। ତାହେଲେ କଳ୍ପନା କରନ୍ତୁ, ଆପଣ ଆଜି ଯେଉଁ ଖାଦ୍ୟ 10 ଟଙ୍କା ଦେଉଛନ୍ତି, କିଛି ଦିନ ପରେ ତାହା ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ଏମିତି କିଛି ଭୟଙ୍କର ସ୍ଥିତି ଏବେ ଇରାନରେ ଦେଖିବାକୁ ମିଳିଛି। ସେଠାରେ ଖାଦ୍ୟ ପଦାର୍ଥର ଦାମ ଏତେ ବଢ଼ିଯାଇଛି ଯେ ସାଧାରଣ ଲୋକଙ୍କର ପାଇଁ ଦୁଇ ଓଳି ଖାଇବା ମଧ୍ୟ ଅତ୍ୟଧିକ କଷ୍ଟକର ହୋଇପଡ଼ିଛି। ଆଜିର ଭିଡ଼ିଓଟିରେ ଆମେ ଏହିସବୁ ଆର୍ଥିକ ସଙ୍କଟ କାହିଁକି ଦେଖାଯାଇଛି, ସେ ବିଷୟରେ ଜାଣିନେବା। କିନ୍ତୁ ସରକାର ତଥ୍ୟ ଅନୁଯାୟୀ ଏହା 100% ଅଧିକ ବୃଦ୍ଧି ପାଇଛି। ତା ସହିତ ସବୁଠାରୁ ବଡ଼ ସମସ୍ୟା ହେଉଛି ଲୋକଙ୍କର ଇନକମ୍ ବା ରୋଜଗାର ସେହି ଅନୁପାତରେ ବଢ଼ୁନାହିଁ। କାହିଁକି ବଢ଼ୁଛି ଦାମ? ଏହି ମହଙ୍ଗା ପଛରେ ତିନୋଟି ମୁଖ୍ୟ କାରଣ ରହିଅଛି। ପ୍ରଥମ କାରଣ ହେଉଛି ମୁଦ୍ରାର ମୂଲ୍ୟ ହ୍ରାସ। ଇରାନ ମୁଦ୍ରା ରିଆଲର ମୂଲ୍ୟ ଡଲାର ତୁଳନାରେ ବହୁତ କମିଯାଇଅଛି। ଅନ୍ତର୍ଜାତୀୟ କଟକଣା। ଆମେରିକା ଏବଂ ଅନ୍ୟ ଦେଶର କଟକଣା ଯୋଗୁଁ ଇରାନ ଠିକ୍ ଭାବରେ ବାଣିଜ୍ୟ କରିପାରୁନାହିଁ। ତୃତୀୟ କାରଣ ହେଉଛି ସବସିଡ଼ି ବନ୍ଦ। ଇରାନ ସରକାର ଆବଶ୍ୟକତା ସାମଗ୍ରୀ ଉପରୁ ସବସିଡ଼ି ହଟାଇ ଦେଇଛନ୍ତି, ଯାହାଫଳରେ ସିଧାସଳଖ ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିଛି। ଏଥିମଧ୍ୟରେ ଲୋକ ବଞ୍ଚିବେ କେମିତି? ଲୋକ ନିଜର ଖାଇବା ଖର୍ଚ୍ଚ କାଟ କରୁଛନ୍ତି। ମଧ୍ୟବର୍ତ୍ତୀ ପରିବାରମାନେ ମାଂସ ଏବଂ ଦାମୀ ଫଳ ଖାଇବା ପ୍ରାୟ ବନ୍ଦ କରିଦେଲେଣି। ସେଠାରେ ଅନେକ ଲୋକ ଏହା ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ କରୁଛନ୍ତି। ସ୍ଥିତି ଏମିତି ହୋଇଯାଇଛି ଯେ ଅନେକ ଲୋକ କେବଳ ରୁଟି ଖାଇ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଇରାନର ପତାକା ଏବଂ ଚିନ୍ତାଜନକ ପ୍ରଶ୍ନ। ଯୁଦ୍ଧ ଯଦି ଏହି ସ୍ଥିତି ସୁଧାରି ହୋଇନଥାଏ, ତେବେ ଇରାନର ଏକ ବଡ଼ ମାନବୀୟ ସଙ୍କଟ ମଧ୍ୟ ଦେଖାଯାଇପାରେ। ଆପଣଙ୍କୁ କ'ଣ ଲାଗୁଛି, ଦୁନିଆରେ ଅନ୍ୟ ଦେଶମାନେ ଇରାନକୁ ସାହାଯ୍ୟ କରିବା ଉଚିତ କି? ଆପଣଙ୍କର ମତାମତ କ'ଣ ରହିଅଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।